ନିରାପଦ ଯାତ୍ରା ଓ ଟ୍ରାଫିକ୍ ନିୟମ ପାଳନ ନେଇ କମିଶନରେଟ୍ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି। ସମସ୍ତ ଆଇନ ମାନିବା ପାଇଁ ବାରମ୍ବାର ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଉଛି। କିନ୍ତୁ ରାଜଧାନୀର ଅନେକ ପ୍ରମୁଖ ଜନଗହଳି ଓ ଦୁର୍ଘଟଣା ପ୍ରବଣ ସ୍ଥାନରେ ଅସଜଡ଼ା ଟ୍ରାଫିକ୍ ଚିନ୍ତାର ବିଷୟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମ୍ୟୁଜିୟମ ଛକରେ। ଏହି ଛକ ଅବସ୍ଥା ଦେଖିଲେ ଏଠାକାର ଟ୍ରାଫିକ୍ ବ୍ୟବସ୍ଥା କେତେ ଦୟନୀୟ ତାହା ସହଜ ଅନୁମେୟ। ସୂଚନା ଅନୁଯାୟୀ, ରସୁଲଗଡ଼ ଠାରୁ ସାମନ୍ତରାପୁର ରାସ୍ତାର ମଧ୍ୟଭାଗରେ ଥିବା ମ୍ୟୁଜିୟମ ଛକ ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଏହାର ନିକଟରେ ଶିକ୍ଷାନୁଷ୍ଠାନ, ମ୍ୟୁଜିୟମ, କୋର୍ଟ, ପର୍ଯ୍ୟଟନ ବିଭାଗ, ସବ୍ ରେଜିଷ୍ଟ୍ରାର ଅଫିସ, ପାନ୍ଥନିବାସ ଏବଂ ବିଏମ୍ସି ପୁରୁଣା କାର୍ଯ୍ୟାଳୟ ଭଳି ପ୍ରାୟ 17ରୁ ଉର୍ଦ୍ଧ୍ୱ ସରକାରୀ କାର୍ଯ୍ୟାଳୟ ରହିଛି। ଏଥିସହ ବିଏମ୍ସି କାର୍ଯ୍ୟାଳୟ ପରିସରକୁ ଉପଜିଲ୍ଲାପାଳଙ୍କ ଅଫିସ ଆସିବା ପରେ ମ୍ୟୁଜିୟମ ଛକ ଯଥେଷ୍ଟ ଗହଳି ବଢ଼ିଛି। ତେବେ ଦୈନିକ ପୁରୀ ଯିବା ପାଇଁ 100ରୁ ଉର୍ଦ୍ଧ୍ୱ ବସ୍ ମଧ୍ୟ ଉକ୍ତ ଛକ ଦେଇ ଚଳାଚଳ କରୁଛି। ପୁଣି ପର୍ଯ୍ୟଟନ ଋତୁ ହେତୁ ଏକାମ୍ର କ୍ଷେତ୍ର ଆସୁଥିବା ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ବସ୍ ଏହି ରାସ୍ତାରେ ଯାଆସ କରୁଛି। ତେବେ ଫଳରେ ପ୍ରାୟ ଏହି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଅଧିକ ଅଣାୟତ୍ତ ହୋଇପଡୁଛି। ସନ୍ଧ୍ୟାରେ ପ୍ରତି ମୁହୂର୍ତ୍ତରେ ଏଠି ବିପଦ ଘନଉଥିବା ବେଳେ ପାଦେ ପାଦେ ଦୁର୍ଘଟଣା ଭୟ ସାଙ୍ଗକୁ ଜୀବନ ବାଜିରେ ଲାଗିବା ନେଇ ମଧ୍ୟ ସ୍ଥିତି ଉପୁଜିଛି। ତେବେ ଏତେ ସମସ୍ୟା ସତ୍ତ୍ୱେ କମିଶନର ପୋଲିସ ଅଧିକାରୀ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ସୁଧାରିବା କ୍ଷେତ୍ରରେ ତିଳେ ମାତ୍ର ଅନୁଶୀଳନ ନ କରିବା ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ତେବେ ଗୋଟିଏ ପଟେ ଜନସାଧାରଣଙ୍କ ସୁରକ୍ଷିତ ଯାତ୍ରା ବାବଦରେ ପୋଲିସ ଅଧିକାରୀ ଅନେକ ନାରା ଦେଉଥିବା ବେଳେ ମ୍ୟୁଜିୟମ ଓ ଝାରପଡ଼ା ଗୋଲେଇ ଛକ ବାବଦରେ ଅଧିକାରୀଙ୍କ ଦୃଷ୍ଟି ପଡ଼ିବା ନିତାନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଇଛି। Bureau report, Dinalipi live.